ନନ୍ଦନ ରେବତୀର ପ୍ରାଣ ପ୍ରଣତି ବାରେ ମୋଗେନ। ରୋହିଣୀ ନନ୍ଦନ ରେବତୀର ପ୍ରାଣ ପ୍ରଣତି ବାରେ ମୋଗେନ। କରପତ୍ର ଯୋଡ଼ି କରୁଛି ଗୁହାରି, କରପତ୍ର ଯୋଡ଼ି କରୁଛି ଗୁହାରି, ଦିଅ ବାରେ ଦରଶନ, ଦିଅ ବାରେ ଦରଶନ, ପ୍ରଣତି ବାରେ ମୋଗେନ। ଆସିଛି ପ୍ରଭୁ ମୁଁ ତୁମରି ମନ୍ଦିରେ ତୁଳସୀ ଚନ୍ଦନ ଧରି, ନାନା ଜାତି ଫଳ କୁସୁମର ମାଳ ତୁମ୍ଭ ପ୍ରିୟ ରସାବଳୀ। ଆସିଛି ପ୍ରଭୁ ମୁଁ ତୁମରି ମନ୍ଦିରେ ତୁଳସୀ ଚନ୍ଦନ ଧରି, ନାନା ଜାତି ଫଳ କୁସୁମର ମାଳ ତୁମ୍ଭ ପ୍ରିୟ ରସାବଳୀ। ଘେନା କର ମୋର ଭାବ ଭକତିର, ଘେନା କର ମୋର ଭାବ ଭକତିର, ପୂଜା ରକ୍ଷର କ୍ଷଣ, ପୂଜା ରକ୍ଷର କ୍ଷଣ, ପ୍ରଣତି ବାରେ ମୋଗେନ। ତୁମ୍ଭ ବିନୁ ଆନେ ନାହିଁ ମୋର ଧ୍ୟାନ, ତୁମ୍ଭ ପରି ପ୍ରଭୁ ଥାଉ। କରୁଛି ମିନତି ମୋର ପାପି କର କୈବଲ୍ୟ ମିଳୁଥାଉ। ତୁମ୍ଭ ବିନୁ ଆନେ ନାହିଁ ମୋର ଧ୍ୟାନ, ତୁମ୍ଭ ପରି ପ୍ରଭୁ ଥାଉ। କରୁଛି ମିନତି ମୋର ପାପି କର କୈବଲ୍ୟ ମିଳୁଥାଉ। ଜୀବ ଯିବା ଯାଏ ତୁମରି ସେବାରେ, ଜୀବ ଯିବା ଯାଏ ତୁମରି ସେବାରେ, ଅଟଳ ରହୁ ମୋ ମନ, ଅଟଳ ରହୁ ମୋ ମନ, ପ୍ରଣତି ବାରି ମୋଗେନ। ରୋହିଣୀ ନନ୍ଦନ ରେବତୀର ପ୍ରାଣ ପ୍ରଣତି ବାରେ ମୋଗେନ। କରପତ୍ର ଯୋଡ଼ି କରୁଛି ଗୁହାରି, କରପତ୍ର ଯୋଡ଼ି କରୁଛି ଗୁହାରି, ଦିଅ ବାରେ ଦରଶନ, ଦିଅ ବାରେ ଦରଶନ, ପ୍ରଣତି ବାରେ ମୋଗେନ, ପ୍ରଣତି ବାରେ ମୋଗେନ, ପ୍ରଣତି ବାରେ ମୋଗେନ।
ଗୀତିକାର ମୁଁ ଶ୍ରୀମତୀ ବାସନ୍ତୀ ଦାସ। ଏହି ସଙ୍ଗୀତଟିର କଣ୍ଠଦାନ କରିଛନ୍ତି ଗୁରୁ ଶ୍ରୀ ଅଲେଖ ଚନ୍ଦ୍ର ସାମଲ। ଏହି ଗୀତଟିର ସ୍ୱର ସଂଯୋଜନା କରିଛନ୍ତି ଶ୍ରୀ ରାଜକିଶୋର ଗୋଛାୟତ। ଆୟୋଜକ ଶ୍ରୀମତୀ ଅଞ୍ଜଳି ପ୍ରଭା ଦାସ। ଏହି ଭଜନଟି କେତେ ଦୂର ଆପଣମାନଙ୍କର ମନ ଛୁଆଁ ହେବ, ସେ କଥା ସେଇ ବଡ଼ ଠାକୁର ବଳଦେବଜୀ ହିଁ ଜାଣନ୍ତି। ଶ୍ରୀ ଶ୍ରୀ ବଳଦେବଜୀଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ଏ ଯେଉଁ ଗୀତ ଆପଣ ଶୁଣିଲେ, ଏ ଗୀତ ରଚନା କରିଛନ୍ତି ବାସନ୍ତ ଦାସ, କେନ୍ଦ୍ରାପଡ଼ା ତାଙ୍କ ଘର। ତାଙ୍କର ଇଷ୍ଟ ବଳଦେବଜୀଉ, ତାଙ୍କୁ ସେ ବହୁତ ପିଲାଦିନୁ ସେବା କରନ୍ତି, ଆଶ୍ରିତରେ ରୁହନ୍ତି ସବୁବେଳେ। ତାଙ୍କରି କଥା, ତାଙ୍କରି ଭାବନା, ତାଙ୍କରି ଚିନ୍ତନ ସବୁବେଳେ ସିଏ କୁହନ୍ତି। ମୁଁ ରାତିରେ ତାଙ୍କୁ ସ୍ୱପ୍ନ ବି ଦେଖେ। ତାଙ୍କୁ ଆମେ ମାଉସୀ ବୋଲି ଡାକୁ। ତାଙ୍କରି ଏ ରଚନା ଅତି ପ୍ରିୟ ରଚନା ତାଙ୍କର, ମୁଁ ଆଶା କରୁଛି। ସିଏ ତାଙ୍କର ନିର୍ଦ୍ଦେଶ ଥିଲା ବା ଭାବନା ଥିଲା, ତାଙ୍କର ଅନୁରୋଧ ଥିଲା ଯେ କି ମୁଁ ଏ ଗୀତ ଗାଇବି। ମୁଁ ଅଲେଖ ସାମଲ, ଏ ଗୀତ ମୋତେ ସେ ଗାଇବାକୁ ନିର୍ଦ୍ଦେଶ ଦେଲେ ଆଉ ମୁଁ ସୁଯୋଗ ଦେଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ଗୀତକୁ ଯିଏ ସ୍ୱର କରିଛନ୍ତି, ମୋ ପାଖରେ ଅଛନ୍ତି ଶ୍ରଦ୍ଧେୟ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ। ସିଏ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ଏବେ କରୁଛନ୍ତି ମଧ୍ୟ। ସେ ବହୁତ ସୁନ୍ଦର ସ୍ୱର କରିଛନ୍ତି ବୋଲି ମୁଁ ଭାବୁଛି। ଆଉ ଆପଣ ଏ ଗୀତ ଶୁଣନ୍ତୁ, ଆପଣଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ବଳଦେବ।